ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ, ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିବେ ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ରହିଛି ଲକ୍ଷ୍ୟ। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ଏବେ ବି ହଜାର ହଜାର ଏକର ଜମିରେ ଅମଳ ଅପେକ୍ଷାରେ ଧାନ ଫସଲ। ସମବାୟ ମନ୍ତ୍ରୀ କହିଲେ, ଦିଆଯିବ କ୍ଷତିପୂରଣ। କାଲିଠାରୁ ବର୍ଷା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 28 ତାରିଖରେ ଦିନିକିଆ ସମ୍ବଲପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ବୁର୍ଲା ଭୀମସାରରେ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ବି ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ଅର୍ଗସ୍ ଟୁରିଜିମ୍ କନକ୍ଲେଭରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। 17 ନଭେମ୍ବରରୁ ଉଠି, 17 ନମ୍ବରରୁ ଉଠି ପର୍ଯ୍ୟଟନରେ 3 ନମ୍ବର ହେବ ଓଡ଼ିଶା। ଦୁନିଆ ଜାଣିବ ଓଡ଼ିଶାର ପର୍ଯ୍ୟଟନର ରହସ୍ୟ। ଦକ୍ଷିଣ ଓଡ଼ିଶା ହେବ ରାଜ୍ୟ ପର୍ଯ୍ୟଟନର ହବ୍। କୋଣାର୍କ ପାଲଟିବ ମ୍ୟାରେଜ ଡେଷ୍ଟିନେସନ। ଓଡ଼ିଶା ପର୍ଯ୍ୟଟନକୁ ଛତିଶଗଡ଼ ମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ପର୍ଯ୍ୟଟନର ବିକାଶ ଦିଗରେ ଏକାଠି କାମ କରିବେ ଦୁଇ ରାଜ୍ୟ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରଙ୍କ ଫୋକସ୍। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ କେନ୍ଦ୍ର ଆଗରେ ମୁଖ୍ୟମନ୍ତ୍ରୀଙ୍କ ଦାବି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ ପାଇଁ ମିଳୁ ଅଧିକ ଅର୍ଥ। ପର୍ଯ୍ୟଟନର ବିକାଶ ପାଇଁ ମାଗିଲେ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ରୁଷ ଉପରେ 9/11 ଭଳି ଆକ୍ରମଣ। କଜାନ ସହରରେ ତିନୋଟି ବହୁତଳ ଅଟ୍ଟାଳିକାରେ ୟୁକ୍ରେନର ଡ୍ରୋନ୍ ଆଟାକ୍। ଜଣେ ଶିଶୁ ସମେତ 6 ଜଣଙ୍କର ମୃତ୍ୟୁ, 10 ଆହତ। 2 ଦିନ ତଳେ ରୁଷର ପରମାଣୁ ଫୋର୍ସ ମୁଖ୍ୟଙ୍କୁ କରାଯାଇଥିଲା ହତ୍ୟା। ରୁଷ ରାଷ୍ଟ୍ରପତି ପୁଟିନଙ୍କ କ୍ଷତରେ ଚୋଟ ଉପରେ ଚୋଟ ମାରୁଛି ୟୁକ୍ରେନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।